ଏ ଭୁବନେଶ୍ୱରିଆ ବାବୁ, କୁଆଡ଼େ ଆସୁଛୁ? କାହା ପାଖକୁ ଆସୁଛୁ? ମୋ ପାଖରେ ତ କାମ କଣ?
କାମଟା ଆଜ୍ଞା ଯେ ତୁ ମୋତେ କ୍ଷମା କରିଦେବୁ ଝାନ୍ସୀ।
ବାବୁ, ତୁ ମତେ କାହିଁ କ୍ଷମା ମାଗୁଛୁ?
ଥରେ ନୁହଁ, 100 ଥର ତୋତେ କ୍ଷମା ମାଗିବି, 1000 ଥର ତୋ ସାମ୍ନାରେ କାନ ଧରି ଉଠ ବସ।
ନାଇଁ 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 ବାବୁ, ଉଠ ବସ ହବା ଦରକାର
ନାଇଁ, ତମ ଭାଇ ଭଉଣୀ ଦି ଜଣ ମୋତେ କ୍ଷମା ନ କରିବା ପର୍ଯ୍ୟନ୍ତ ମୋ କାନ ଧରି ଏଇଠି ଏମିତି ବସିଥିବି। ଦରକାର ପଡ଼ିଲେ ଦିନ ଦିନ, ରାତି ରାତି, ବର୍ଷ ବର୍ଷ ଏଇଠି ମୁଁ ମୋ ଜୀବନ ଦେଇଦେବି।
ନାଇଁ ବାବୁ, ତୁ ଏତେ ବଡ଼ କଥା କହନି। ଉଠ ବାବୁ, ଉଠ।
ଜୀବନ ଦେବା କଥା କୁହନ୍ତୁନି, ଉଠନ୍ତୁ।
ବାବୁ, ତୁ ଅନୁତାପ କରି ଆଖିରେ ଲୁହ ଗଡ଼େଇଛୁ, ଏତିକି ମୋ ପାଇଁ ବହୁତ କିଛି ବାବୁ।
ନାଇଁ ଝାନ୍ସୀ, ସେଦିନ ତୋ ସେ ପନିଶମେଣ୍ଟ ପରେ ଏ ପ୍ରିନ୍ସ ଭିତରେ ଥିବା ଅମଣିଷ ପଣିଆଟା ସବୁଦିନ ପାଇଁ ମରିଯାଇଛି, ବଦଳି ଯାଇଛି ଏ ପ୍ରିନ୍ସ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତା ଆଖିରୁ ଲୁହ ଝରେଇ ଖାଲି ଅନୁତାପ କରୁଛି ସେ, ଅନୁତାପ।
ହେଇଗଲା ବାବୁ, ସବୁ ହେଇଗଲା, ଆଉ କିଛି ବି ଦରକାର ନାହିଁ।
କିଛି ବି ହେଇନି। ମୁଁ ଯୋଉ ଭୁଲ କରିଛି ତାର ପ୍ରାୟଶ୍ଚିତ ପାଇଁ ତମ ଭାଇ ଭଉଣୀ ଦି ଜଣ ପାଦରୁ ଜୋତା ଖୋଲି ମତେ ମାର।
ବାବୁ, କଣ କହୁଛୁ?
ମାର ଝାନ୍ସୀ।
ବାବୁ,
ତୋ ପାଦରୁ ଜୋତା ଖୋଲି ମତେ ମାର। ଆରେ ମାର ଝାନ୍ସୀ, ମାର।
ନାଇଁ ବାବୁ, ପୁରାଣରୁ ଶୁଣିଥିଲି ଦସ୍ୟୁ ରତ୍ନାବତୀରେ ବାଲ୍ମୀକି ହେଇଯାଇଥିଲେ, ଆଉ ଇତିହାସରେ ପଢିଥିଲି ଚଣ୍ଡାଶୋକ ଦିନେ ଧର୍ମାଶୋକ ପାଲଟି ଯାଇଥିଲେ। ହେଲେ ଆଜି ମୋ ନିଜ ଆଖିରେ ଦେଖୁଛି ଆଉ ଜଣେ ବାବୁ ବି ବଦଳି ଯାଇଛନ୍ତି।
ଖାଲି ବଦଳି ଯାଇନାହିଁ, ସେଦିନ ଯୋଉ ଲୋକଟାକୁ ମୁଁ ଗାଡ଼ିରେ ଆକ୍ସିଡେଣ୍ଟ କରିଥିଲି, ଆଜି ତାକୁ ଦେଖିବା ପାଇଁ ମୁଁ ମେଡିକାଲ ଯାଇଥିଲି। ଆଉ ତା ଟ୍ରିଟମେଣ୍ଟ ପାଇଁ ତା ଘର ଲୋକଙ୍କୁ ଲକ୍ଷେ ଟଙ୍କା ବି ଦେଇଛି।
ବାବୁ,
ଲକ୍ଷେ ଟଙ୍କା?
ହଁ।
ତୁ ସତ କହୁଛୁ? ତୁ ଲକ୍ଷେ ଟଙ୍କା ଦେଇଛ? ହେ ଖୁଦା, ଆରେ କିଏ କହୁଛି ରାକ୍ଷସ ଅଛି? ଇଏ ତ ଦେବତା।
ଠାକୁର।
ଆମ ଗୋପାଳପୁର ଗାଁରେ ଆଜି ଭଗବାନ ଠିଆ ହେଇଛନ୍ତି।
ଏ ରାନୀ, ମୁଁ ଆଉ ଡେରି କରିବିନି, ମୁଁ ଯାଉଛି ଗାଁ ସାରା ସମସ୍ତଙ୍କୁ ଡାକିବି। ଏ ବାବୁ ଫୁଲମାଳ ପକେଇ, ବାଣ ଫୁଟେଇ, ମାଦଳ ବଜେଇ ଗାଁ ସାରା ବୁଲେଇ।
ଆରେ ନାଇଁ ନାଇଁ ନାଇଁ, ଖୋଲା ଖୋଲା, ଏ ମୋ କଥା ଟିକେ ଶୁଣ। ସେମିତି କିଛି କରିବା ଦରକାର ନାହିଁ।
ଆଉ
କାହିଁକିନା ଗୋପାଳପୁର ପାଇଁ ମୋର ଆହୁରି ଅନେକ କିଛି କରିବାର ଅଛି। ହଁ, ମୁଁ ଏମିତି କାମ କରିବି ଯେ ଏ ଗୋପାଳପୁରବାସୀ ମୋତେ ପ୍ରଶଂସାରେ ପୂରିକି ରଖିବେ। ପ୍ରଥମେ ଗାଁରେ ମୁଁ ଗୋଟେ ସ୍କୁଲ ଖୋଲିବି, ଯୋଉଠି ଗାଁର ପିଲାମାନେ ମାଗଣାରେ ପାଠ ପଢିବେ।
ଆମ ଗାଁରେ ସ୍କୁଲ ହବ।
ଖାଲି ସେତିକି ନୁହଁ, ଏ ଗାଁରେ ମୁଁ ଗୋଟେ ମେଡିକାଲ ଖୋଲିବି, ଯୋଉଠି ଗାଁ ବୁଢ଼ା ବୁଢ଼ୀମାନେ ମାଗଣାରେ ଟ୍ରିଟମେଣ୍ଟ ହେବେ।
ଏ ରାନୀ, ବାବୁ।
ଆଉ ଗୋଟେ ସବୁଠୁ ବଡ଼ କଥା ଖୋଲିବି, ଏ ଗାଁରେ ଫୁଟୁଥିବା ଗୋଟେ ମାଳତୀର ମହକକୁ ମୋ ସାରା ଦୁନିଆକୁ ଅନୁଭବ କରିବାକୁ ଦେବି।
ବୁଝିପାରିଲିନି ବାବୁ।
ମୋ ଆଖି ସାମ୍ନାରେ ଠିଆ ହେଇଥିବା ଝାନ୍ସୀ, ଇତିହାସର ରାଣୀ ଝାନ୍ସୀ ଲକ୍ଷ୍ମୀବାଇଙ୍କ ଠାରୁ କୌଣସି ଗୁଣରେ କମ୍। ତାର ନେତୃତ୍ୱ ନେବାର ଦମ ମୁଁ ଦେଖିଛି। ସେ ଦିନେ ଓଡ଼ିଶାର ନେତୃତ୍ୱ ନବ ସେ କଥା କିଏ କହିବ? ସେ ଦିନେ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ ନବ ସେ ଗ୍ୟାରେଣ୍ଟି କିଏ ଦେବ?
ମୁଁ ଦେବି ବାବୁ। ମୁଁ ସିନା ଘର ଭିତରେ ଏମିତି ଲମ୍ବା ଲମ୍ବା ଭାଷଣ ମାରୁଛି, ହେଲେ ବାହାରକୁ ଗଲେ ମୁଁ ପୁରା ଚୁପ୍।
କିଏ କହୁଛି ତୁ ଚୁପ୍ ରହିବୁ? ମୁଁ ତ କହୁଛି ତୁ ଓଡ଼ିଶାର ବିଧାନସଭାରେ ବି ଚିତ୍କାର କରିବୁ, ଦିଲ୍ଲୀର ଲୋକସଭାକୁ ବି ତୁ ହୁଲୁସ୍ତୁଲ କରିବୁ।
କଣ?
ଚୁପ୍ କଣ ପାଇଁ ରହିବୁ?
ବାବୁ,
ଆରେ ହସୁଛୁ କଣ ପାଇଁ?
ତୁ ହସ କଥା କହୁଛୁ ବାବୁ। ଭୁବନେଶ୍ୱର ବିଧାନସଭା କିଏ ଆଉ ମୁଁ କିଏ? ଦିଲ୍ଲୀର ଲୋକସଭା କୋଉଠି ଆଉ ମୁଁ କୋଉଠି? ଆଖି ଟେକି ଚାହିଁଲେ ଆଖି ପାଉନି ବାବୁ। କେତେ ସ୍ୱପ୍ନ ତୁ ମତେ କାହିଁକି ଦେଖାଉଛୁ?
ତୋର ସବୁ ସ୍ୱପ୍ନକୁ ମୁଁ ସତ କରିବି ଝାନ୍ସୀ। ଯେତେ ଟଙ୍କା ଖର୍ଚ୍ଚ ହଉ ତୋତେ ବିଧାନସଭା ମୁଁ ପଠେଇବି।
ଓ ବନ୍ଦ କର ବାବୁ, ତୋ କଥା ଶୁଣିଲେ ମୁଣ୍ଡ ଖରାପ ହେଇଯାଉଛି। କଣ ଏସବୁ କହିଯାଉଛୁ ତୁ?
ଆରେ ଝାନ୍ସୀ, ଏଇ, ଆରେ ଚାଲି ଯାଉଛୁ କୁଆଡ଼େ?
ଆଉ ଚାଲିଯିବାରେ କଣ କରିବେ ବାବୁ? ଆପଣ ଯୋଉ କଥା କହୁଛନ୍ତି ସେଇଟା ଏ ଜନ୍ମରେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ?
ନା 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 ନା।
ତା ମାନେ ତମର କଣ ମୋ ଉପରେ ଭରସା ନାହିଁ?
ବାବୁ,
ବିଶ୍ୱାସ ନାହିଁ?
ମୋ ନିଜ ଉପରେ ମୋର ବିଶ୍ୱାସ ନାହିଁ ବାବୁ, ମୋ ଭାଗ୍ୟ ଉପରେ ମୋର ଭରସା ନାହିଁ।
ତୋ ଭାଗ୍ୟକୁ ମୁଁ ବଦଳେଇଦେବି ଝାନ୍ସୀ। ଯଦି ତୋର କିଛି ଆପତ୍ତି ନଥାଏ, ଯଦି ତୋ ସାନ ଭାଇର କିଛି ଅଭିଯୋଗ ନଥାଏ, ତାହେଲେ ତୋତେ ମୁଁ ବାହା ହେବି। ହଉ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଭୁବନେଶ୍ୱରରେ ଝାନ୍ସୀ ଠାରୁ ଆହୁରି ସୁନ୍ଦରୀ, ଆହୁରି ଶିକ୍ଷିତା ଝିଅ ଅଛନ୍ତି, ହେଲେ ମୋ ନଜରରେ ଝାନ୍ସୀ କାହିଁକି? Right question. ଭୁବନେଶ୍ୱରରେ ଝାନ୍ସୀ ଠାରୁ ଆହୁରି ସୁନ୍ଦରୀ, ଆହୁରି ଶିକ୍ଷିତା ଝିଅ ଅଛନ୍ତି, ହେଲେ ଝାନ୍ସୀ ଭଳି ସର୍ବଗୁଣ ସମ୍ପନ୍ନ ଝିଅ ମୁଁ ମୋ ଜୀବନରେ କେବେ ପାଇନି। ସବୁପରେ ଏ ଗାଁରେ ଅସମ୍ମାନ ହଉ କି ଯୋଉ ସମ୍ମାନ ଟିକେ ହରେଇଛି, ଏ ଗାଁର ଜ୍ୱାଇଁ ହେଲେ ସେ ସମ୍ମାନ ଟିକେ ମୁଁ ଫେରେଇ ପାରିବି।
ବାବୁ।
କହ ଝାନ୍ସୀ, ମୋ ସମ୍ମାନ ଫେରେଇବାରେ ତୁ କଣ ମତେ ସାହାଯ୍ୟ କରିବୁନି? ଚୁପ୍ ରହିଲୁ କଣ ପାଇଁ? କହ, ମୋ ସାହାଯ୍ୟ ଫେରେଇବାରେ ତୁ କଣ ମତେ ସାହାଯ୍ୟ କରିବୁନି? ଆଉ ତୁ କିଛି କହୁନୁ କଣ ପାଇଁ?
କଣ କହିବି ବାବୁ, ତୋ କଥା ଶୁଣି ମୋ ମୁଣ୍ଡ ଖରାପ ହେଇଯାଉଛି। ଏ ଗୋପାଳପୁର ଗାଁର ଝିଅ ହବ ଭୁବନେଶ୍ୱର ବୋହୂ?
ହଁ।
ନାଇଁ ବାବୁ, ମାଟିର କଳସୀ ମୁଣ୍ଡରେ ମୁଣ୍ଡେଇବା ମୋ ଭାଗ୍ୟରେ ଅଛି। ମୁଁ ସୁନା କଳସୀ ଲୋଭ କରିବି କାହିଁକି? ଚାଲିଯା ବାବୁ, ତୋ ବାଟରେ ତୁ ଚାଲିଯା।
ଏ ନାନୀ, ଆଉ ମୁଁ କଣ କହୁଥିଲି କି, ପ୍ରିନ୍ସ ଏମିତି ଖାଲି ଖାଲି ଫେରି ଯାଆନ୍ତୁ, ଆଉ ମୋ ସହିତ ଯାଉନି।
ତୁ ନା, ଆରେ ତୁ ବି କଣ ଚାହୁଁଛୁ ଏ ପ୍ରିନ୍ସ ବାବୁକୁ ବାହା ହୁଏ? ଏ ପ୍ରିନ୍ସ ବାବୁଟା ଆମ ଘରେ ପାଦ ଦେଲା ପରଦିନ ଠାରୁ ମୋ ଡାହାଣ ଆଖିଟା ବାରମ୍ବାର ଫରକୁଛି, ସତେ ଯେମିତି ବାଡ଼ି ପଟୁ ବିଲେଇର କଳି ଶୁଭୁଛି। ଆଉ ଆମ ଅଗଣାର ସଜନା ଗଛରେ ସତେ ଯେମିତି ଦିନରେ ପେଞ୍ଚା ଲାଗୁଛି।
ଆରେ ଝାନ୍ସୀ, ଏସବୁ ଅନ୍ଧବିଶ୍ୱାସ। ତୁ ବି ଏସବୁ ବିଶ୍ୱାସ କରୁଛୁ। ସେସବୁ କଥା ଛାଡ଼, ମୁଁ ଆଜି ତୋତେ ବାହା ହେବି।
କଣ କହିଲି ବାବୁ? ଆଜି ଉପରେ ମୋ ବାହାଘର?
ହଁ, ଆଜି ହବ ତ ବାହାଘର। ମୁଁ ଯାଉଛି ଗାଁ ସାରା ସମସ୍ତଙ୍କୁ ଡାକିବି, ମାର୍କେଟିଂ କରିବି, ଆମ ଗାଁ ଠାକୁରାଣୀ ମନ୍ଦିରରେ ଆଜି ହବ ମୋ ନାନୀର ବାହାଘର।
ଏ ଦୁଲାଇ, ଆରେ ମୋ କଥା ଟିକେ ଶୁଣୁ, ସେ ଭୁଲ କହନାରେ, ସବୁ ଭୁଲ ଭାଲ ହେଇଯିବ। ଏ ଦୁଲା।
ଆରେ ଯାଉ ସିଏ, ଯାଉ ନା, ଯଥାଶୀଘ୍ର ବାହାଘର ବନ୍ଦୋବସ୍ତ କର, ଯାଅ।
ଓ ବାହାଘର, ବାହାଘର, ବାହାଘର! କିଛି କଥା ନାହିଁ, କିଛି ପ୍ରସ୍ତାବ ନାହିଁ, ଆଜି ପୁଣି ହଠାତ୍ ମୋ ବାହାଘର। ପାଗଳ ହେଇଯାଇଛୁ ତ।
ଏଇ ଝାନ୍ସୀ, ତାପରେ ତୁ କଣ ଜାଣୁଛୁ ଏ ଗାଁ ଲୋକଙ୍କ ଆଖି ଆଗରେ ସବୁଦିନ ପାଇଁ ଗୋଟେ କଦର୍ଯ୍ୟ କଦାକାର ମଣିଷ ହେଇକି ରହିଯାଏ? ମତେ ବିଶ୍ୱାସ କରି ଝାନ୍ସୀ, ସେଦିନ ତୋର ସେ ପନିଶମେଣ୍ଟ ପରେ ଆଜି ଯାଏ ମୁଁ କେବେ ଶାନ୍ତିରେ ଶୋଇପାରିନି। ପ୍ରତି ମୁହୂର୍ତ୍ତରେ ମୁଁ ମରି ମରିକି ବଞ୍ଚୁଛି। ଆଉ ମୋ ସମ୍ମାନ ଫେରିବାର ବାସ୍ ଗୋଟିଏ ଉପାୟ, ତୋ ସିନ୍ଥିରେ ମୋ ସିନ୍ଦୁର। କହ ଝାନ୍ସୀ, ହଁ କି ନା? ତୁ ହଁ କହିଲେ ମୁଁ ବଞ୍ଚିବି, ତୁ ନା କହିଲେ ମୁଁ ମରିବି। ତୋ ଉତ୍ତର ଉପରେ ମୋ ଜୀବନ ନିର୍ଭର କରି ଝାନ୍ସୀ। କହ ଝାନ୍ସୀ, ହଁ କି ନା? ଆରେ କହ ଝାନ୍ସୀ, କହ।